ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ପ୍ରେସ୍ କନଫରେନ୍ସ ହେଲା, ମୁଁ ତ କହିବି ଭିତ୍ତିହୀନ ଏବଂ ଅନ୍ତସାର ଶୂନ୍ୟ। ଆପଣ ନିଜେ ଜାଣିଛନ୍ତି, 22 ବର୍ଷର ହିସାବ ମାଗୁଥିବା ଦଳ 2014ରେ କହିଥିଲେ ସବକା ସାଥ ସବକା ବିକାଶ 18 ଭିତରେ ଆସିଯିବ। ବର୍ତ୍ତମାନ ସେଟା 18ରୁ ଯାଇ ପହଞ୍ଚିଲାଣି 45 ମସିହା, 2045 ମସିହା। ଯେଉଁ ଦଳ ନିଜର ହିସାବ ଲୋକଙ୍କୁ ଦେଇପାରୁନି, ସିଏ କ'ଣ ପ୍ରଶ୍ନ କରିବ? ତାର ଅଧିକାର କେଉଁଠୁ ଆସିଲା? ଆଉ ମୋର ତ କହିବାର ଅଛି ଯେ ଆମେ ଯେତେବେଳେ ପ୍ରେସ୍କୁ ଆଡ୍ରେସ୍ କରୁଛେ, ଆମେ ତଥ୍ୟ ସହିତ ଆଡ୍ରେସ୍ କରିବା। ମୋତେ କାହିଁ ଲାଗୁଛି ଏଇ ଯେଉଁ ପ୍ରେସ୍ କନଫରେନ୍ସ କରାଯାଇଥିଲା ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ତରଫରୁ, ତାର କୌଣସି ବେସ୍ ଅଛି କିମ୍ବା ତଥ୍ୟ ଅଛି? ଆପଣ ଭାବନ୍ତୁ, ଧର ସେ କହିଲେ ଯେ ଧାନ ପ୍ରୋକ୍ୟୁରମେଣ୍ଟ ବେଳେ ଏକ୍ସଟେନସନ୍ ମିଳୁନାହିଁ। ଆପଣ ନିଜେ କୁହନ୍ତୁ, ଆପଣମାନେ ତ ସମସ୍ତେ ଇଣ୍ଟେଲିଜେନ୍ସିଆ, କେତେ ଥର ଏକ୍ସଟେନସନ୍ ହେଇଛି? ପ୍ରତ୍ୟେକ ଥର ଧାନ କ୍ରୟ କଲା ବେଳେ ନୂତନ ପଦ୍ଧତିର ସହ ଏକ୍ସଟେନସନ୍ ନିଶ୍ଚିତ ଭାବେ ହୁଏ, ଆଉ ବିଶେଷ କରି ଓଡ଼ିଶାରେ ହୁଏ, କାହିଁକିନା ଆମେ କୃଷକ ଭାଇମାନଙ୍କ ସାଙ୍ଗରେ ଅଛୁ। ଆଉ ଗୋଟେ ତଥ୍ୟ ସେ ଦେଲେ ଯେ ତାଙ୍କର, ମୁଁ ତ ଆଶ୍ଚର୍ଯ୍ୟ ଯେ NCRB record ହେଉଛି ଗୋଟେ ସେଣ୍ଟ୍ରାଲ ରେକର୍ଡ। ମୁଁ ଆପଣଙ୍କ ପାଖକୁ ସେ କପି ଦେଇଦେବି। NCRBରେ ଯେଉଁ ରେକର୍ଡ ସେ କହିଲେ ମାଇନର ଗର୍ଲସଙ୍କ ଉପରେ, ଆପଣ ଦେଖିବେ, ଆଉ ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ସାହସ ଜୁଟେଇବ। ମାଇନର ଗର୍ଲସଙ୍କ କ୍ଷେତ୍ରରେ ଜିରୋ ବୋଲି ସେଠି ଲେଖା ହେଇଛି। ମୁଁ ଜାଣିନାହିଁ ଯେ ଯେଉଁ ଇରାଶିଷ ବାବୁ ହୁଅନ୍ତୁ କି କେହି ହୁଅନ୍ତୁ, ଯେଉଁ ସଂଖ୍ୟାଟି ଦେଲେ ସେଇଟା କ'ଣ ଆଉ ଓଡ଼ିଶା ବିଜେପିର କ୍ରାଇମ୍ ରେକର୍ଡ ବ୍ୟୁରୋ ଦେଇଛି? ମୋତେ ଲାଗୁଛି ଯେ ଭୁଲ ତଥ୍ୟ ଦେଇ ଯଦି ସିଏ ଭାବୁଥିବେ ଯେ ଗୋଟେ ଭଲ ଜିନିଷକୁ ପାଣିଚିଆ କରିବେ, ସେଇଟା ସିଏ ପାରିବେ ନାହିଁ। ମୋତେ ଲାଗୁଛି ସେମାନେ ହତୋତ୍ସାହିତ ହେଇ ଏସବୁ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ତାଙ୍କର ରେଗୁଲାର ଅଭ୍ୟାସ। ଆଉ ଏ ଷ୍ଟେଟମେଣ୍ଟ ଦେଲେ କି ଯାହା କଲେ, ତାଙ୍କର ଯେଉଁ ସ୍ଥିତି ଏବେ ଓଡ଼ିଶାର, ସେ ସ୍ଥିତି ବଦଳିବାର ନାହିଁ।